ଲଭ୍ ମାନେ ଦୁଃଖ ସୁଖରେ ଏକାଠି ଚିରଦିନ ରହିବା, ଏଇ ସେଇ କଥାଟା ଲଭ୍। ଆଉ ସେଇ ସ୍କୁଲର ଘଟଣାବଳୀ ଏଠି ଗୋଟେ ସିନେମା ହେଇଛି ଶିକ୍ଷା ଉପରେ। ଆକ୍ଚୁଆଲି ଭିତରେ ବହୁତ କଥା ଅଛି, ଆପଣ ବହୁତ କଥା ଶୁଣିଥିବେ। ପ୍ରଶ୍ନପତ୍ର ପ୍ରଗଟ ଠାରୁ ଆରମ୍ଭ କରିକିରି ବହୁତ କଥା ଅଛି ଯାହା ଭିତରେ ଭିତରେ ହେଉଛି। ଶିକ୍ଷାର ମାହୋଲ, ତା ଭିତରେ ଶିକ୍ଷକମାନେ କିଭଳି ଏମିତି କାମ କରୁଛନ୍ତି ଏବଂ କେମିତି ଏକ୍ସପୋଜ୍ ହେଉଛନ୍ତି, ଏସବୁ ଗୋଟେ ଘଟଣା ତା ଭିତରେ ଅଛି। ଗୋଟେ ଦିଗକୁ, ଏଜୁକେସନର ଗୋଟେ ଦିଗକୁ। ଆଉ ଏଇ ପଢ଼ୁଥିଲା ବେଳେ ଖାଲି ପ୍ରେମ ନାହିଁ ଏଠି, ପ୍ରେମ ଅଛି ଏଠି, ମନୋରଞ୍ଜନ ଅଛି, ସବୁ ଅଛି, କିନ୍ତୁ ଗୋଟେ ଭିତରେ ବହୁତ ବଡ଼ କଥାଟେ କୁହାହେଇଛି। ତେଣୁ ଜୁନ୍ 6ରେ ଯେହେତୁ ନିକଟସ୍ଥ ପ୍ରେକ୍ଷାଳୟରେ ଏଇଟା ଯିବ, ଆପଣମାନେ ଦେଖନ୍ତୁ ରଜରେ ଗୋଟେ ଦିଗକୁ, ଶିକ୍ଷା ଉପରେ ବାପା ମାଆଙ୍କର କେତେ ଅଛି ଭରସା, ଆଶା ପିଲାମାନେ, ଏବଂ ଗୋଟେ ସ୍ମୃତି ତାଜା ହେବ ସ୍କୁଲରେ ଯେ ସମସ୍ତଙ୍କ ଜୀବନରେ କେମିତି ସେଠି ପିଲାମାନଙ୍କ ଭିତରେ ଛୋଟ ଛୋଟ କଳି ହୁଏ, ଶିକ୍ଷକମାନେ କେମିତି ମାରନ୍ତି, କେମିତି ପିଲା ପାଠ ପଢ଼ନ୍ତି, ହୋମୱାର୍କ କରନ୍ତି କି ନାହିଁ, କେମିତି ଖେଳନ୍ତି, ସେ ଗୋଟେ ତାଜା ହେବ ସମସ୍ତଙ୍କର ସ୍ମୃତି ଆ ଭିତରେ।
ନାଁଟି ଫାଷ୍ଟ ଲଭ୍ ଦିଆହେଇଛି ସମସ୍ତଙ୍କୁ, ଯିଏ ଏଇ ଚଳଚ୍ଚିତ୍ର ଦେଖିବେ ସେମାନଙ୍କୁ ଟିକେ ନିଜ ପ୍ରଥମ ପ୍ରେମ କଥା
ମନେ ପଡ଼ିଯିବ ନିହାତି, କାରଣ ଏତିକିବେଳୁ ତ ଟିକେ ଟିକେ ହୁଏ, ଗଜା ହୁଏ ଟିକେ ଟିକେ, ମନରେ ଉଙ୍କି ମାରେ। ତେଣୁ ଏଇଭଳିଆ ଫାଷ୍ଟ ଲଭ୍ ସେଇଥିପାଇଁ ଦିଆହେଇଛି। କଷ୍ଟ୍ୟୁମ୍ ଖାଲି ଦେଇଥିଲେ ବି ଜଣାପଡ଼ିଯିବ ଯେ ଏଠି ଫାଷ୍ଟ ଲଭ୍ ଅଛି। ତେଣୁ ହଁ। କିଏ ସାଇକେଲରେ ମାନେ ଶଗଡ଼ରେ ହେଇଛି, ସାଇକେଲରେ କ'ଣ ସେ ତ କି।
ସାଇକେଲ ହେଇପାରେ।
ହଁ, ନିହାତି ପ୍ରେମ ନ କଲେ ଆଉ ଏବେ ବି ସେଇ ପ୍ରେମକୁ ମନେ ପକେଇ ତ ବଞ୍ଚିବା କଥା, ଆଉ କ'ଣ ଆଉ ଜୀବନରେ। ହଁ।
ଅନେକ କମର୍ସିଆଲ ଫିଲ୍ମ ହେଉଛି, ଅନେକ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି, ଲୋକ ଦେଖୁଛନ୍ତି। ଫାଷ୍ଟ ଲଭ୍ ହେଇଛି, ଦୁଇଟା ପିଲାଙ୍କୁ ବି ଦେଖାଇ, ସେଥିରେ ପ୍ରଥମ ପ୍ରେମ କଥା କୁହାଯାଇଛି, ଲୋକ ଦେଖିବେ।
ହଁ, ନିହାତି, କାରଣ ଖାଲି ପ୍ରେମ ନାହିଁ ଆ ଦେହରେ। ଆ ଦେହରେ ବହୁତ କଥା, ଗୋଟେ ଶିକ୍ଷା ଅନୁଷ୍ଠାନର ଭିତର କଥା, ବାହାର କଥା, ପିଲାମାନଙ୍କ ସହିତ ସମ୍ପର୍କ କଥା, ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସମ୍ପର୍କ କଥା, କେମିତି ସେଇ ସବୁ କଥା ଏଥିରେ ଅଛି। ଏ ମନୋରଞ୍ଜନ ସହିତ ସବୁକିଛି ଅଛି। କମର୍ସିଆଲ ମାନେ ବହୁତ ନୂଆ ପିଲା ଆ ଦେହରେ ଆକ୍ଟିଂ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସେଇ ଶୈଳେନ୍ଦ୍ର ଏଜ୍ର ବହୁତ ପିଲା ଆକ୍ଟିଂ କରିଛନ୍ତି, ବହୁତ ଭଲ କରୁଛନ୍ତି, ଓଡ଼ିଆ ପିଲା। ତେଣୁ ଦେଖନ୍ତୁ। ଆଉ ମୁଁ ତ ତା ଭିତରେ ସବୁଠୁ ବୋଧେ ବୟୋଜ୍ୟେଷ୍ଠ ଥିଲି ଏବଂ ମୁଁ ଦେଖିଛି, ମୋର ଯାହା ଏକ୍ସପିରିଏନ୍ସ, ବହୁତ ବଢ଼ିଆ କରିଛନ୍ତି। ହଁ, ସିଏ ସ୍କୁଲ ବେଳୁ ଷ୍ଟ୍ରଙ୍ଗ ନାହିଁ, ସାଇକେଲରେ ହେଇନଥିବ ଜମା ପ୍ରେମ। ତେଣୁ ସାଇକେଲରେ ହେଲେ ନିହାତି ଷ୍ଟ୍ରଙ୍ଗ ହେବ।
ଏ ମୂଳଦୁଆ ତାହେଲେ ଏଇ ଫିଲ୍ମଟି ଦେଖିଲେ ଷ୍ଟ୍ରଙ୍ଗ ହେବ।
ମୂଳଦୁଆ ନିହାତି, ଏବଂ ଲୋକମାନେ ଭଲ ପାଇବେ ଏ ସିନେମାକୁ। ସମସ୍ତଙ୍କର ଫାଷ୍ଟ ଲଭ୍ ମନେ ପଡ଼ିବ। ବୋଧହୁଏ ଫାଷ୍ଟ ଲଭ୍ଟା ସବୁ ଦର୍ଶକମାନଙ୍କର ଫାଷ୍ଟ ଲଭ୍ ହେଇଯିବ।
ଜୁନ୍ 6ରେ ନିକଟସ୍ଥ ସିନେମା ହଲ୍
ସିନେମା ପଡ଼ୁଛି, ରଜ ପିରିୟଡ଼, ତେଣୁ ନିହାତି ଲୋକ ଆସିବା ପାଇଁ ଦର୍ଶକ ଆସନ୍ତି। ହଁ, ଆ ଭିତରେ ବହୁତ ବହୁତ ବାପା ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କର ବାପା ଅଛନ୍ତି, ସ୍କୁଲ ସହିତ ତାଙ୍କର ସମ୍ପର୍କ କ'ଣ, ପିଲା କରୁଛି ନ କରୁଛି, କେମିତି କ'ଣ, ସବୁ କିଛି ମନେ ପଡ଼ିଯିବ ଯାହା ସବୁ ସ୍କୁଲରେ ହୁଏ ମନେ ପକାଇଦେବେ। ଶିକ୍ଷକମାନେ ବି ଭୁଲ କରିଛନ୍ତି ଆ ଦେହରେ। ଆଉ ତେଣୁ ଦେଖନ୍ତୁ, ତାପରେ କହିବେ ମୁଁ ଭଲ ଶିକ୍ଷକ ନା ଖରାପ ଶିକ୍ଷକ। ମୁଁ ଜଣେ ଶିକ୍ଷକ ତା ଦେହରେ ଆଜ୍ଞା। ନାଇଁ, ଶିକ୍ଷକ ଦାୟୀ ନୁହନ୍ତି, ସେ ତ ଗୋଟେ ସମ୍ପର୍କ ଭଲ ପାଇବା ହେଇଯିବ, ଦାୟୀ ନୁହନ୍ତି, କିନ୍ତୁ ଗୋଟେ ଭଲ କଜ୍ ପାଇଁ ପ୍ରେମ ହେଇକିରି ଶେଷକୁ ତାର ପରିଣତି କ'ଣ ହେଇଛି ଦେଖିବେ, ବହୁତ ମଜା ଲାଗିବ।
ଏଇ ଫିଲ୍ମର ଗୋଟେ ଗୀତ ଅଛି ଚୋରାବାଲି ନାୟିକା, ତା ଦେହରେ I have assisted first time ପାଇଁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ ପପିନ ଦିବ୍ୟ ଭାଇଙ୍କୁ ଆସିଷ୍ଟ କରିଛି। ସୋ ଭୂମିକା ତ ନାହିଁ, ବଟ୍ ଯେହେତୁ ମୋ ସାଙ୍ଗ, ମୋ ଭାଇମାନଙ୍କର film, so that's why cheer up definitely any time. ମୁଭିର ସ୍ନିପେଟ୍ ଯେତିକି ମୁଁ ଦେଖିଛି, ବହୁତ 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 ସୁନ୍ଦର ଫିଲ୍ମଟା ହେଇଛି। ଲାଇକ୍ ଆପଣମାନେ ଦେଖିପାରିଥିବେ କି ଯେଉଁ happy to go lucky kind of cinema ସେ ଫିଲ୍ମଟା, ଯେଉଁଟାକି ନିଡ୍ ଅଫ୍ the hour. ବର୍ଷା ବର୍ଷା ହେଉଛି ତ ବହୁତ ଜଲ୍ଦି ଲୋକମାନେ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ବହୁତ ସ୍ୱିଟ୍ ଫିଲ୍ମଟେ ଦେଖିବାକୁ ପାଇବେ। ଓକେ। ଅଫର୍ ଦେଇଛନ୍ତି ସଙ୍ଗର ଲିରିକ୍ସ ଲେଖିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ନିଜେ ସେତିକି ମୁଁ ନିଜକୁ ଭାବିନି କି ଗୋଟେ ଗୀତର ଲିରିକ୍ସ ଲେଖି ହେବ। ଛୋଟ ମୋଟ କବିତା ପାଇଁ ଠିକ୍ ଅଛି, ବଟ୍ ବହୁତ ସାରା ଏକ୍ସପିରିଏନ୍ସ ଦରକାର। ଆଗକୁ ମେ ବି ଲେଖିପାରେ, ମେ ବି ମୋର ଆଗକୁ ସୋଲୋ ଗୀତ ମୁଁ ନିଜେ ଗାଇକି ଲେଖିକି କରିବି ପାରେ। So let's see, fingers crossed. First love ତ ଏପର୍ଯ୍ୟନ୍ତ କେମିତି କହିବି, ସମସ୍ତଙ୍କର ଫାଷ୍ଟ ଲଭ୍ ଅଲମୋଷ୍ଟ ହେଇସାରିଥାଏ ସ୍କୁଲରୁ।
ତ ମୋର ବି ହେଇଥିଲା। ତ ଏକ୍ସପିରିଏନ୍ସ ତ ସେୟାର କରିହେବନି, ବଟ୍ ଯାହା ବି ଥାଏ ଭଲ ହିଁ ଥାଏ ଫାଷ୍ଟ ଲଭ୍। ମୋର ବି ବଢ଼ିଆ ଥିଲା। କଲେଜରୁ ଥିଲା। फंसा रही हैं आप भी, ଫସେଇ ଦେଉଛନ୍ତି। ସ୍କୁଲରେ କ୍ରଶ୍, ହଁ, ସମସ୍ତଙ୍କର ଥାଏ। ମୋର ବି ଥିଲେ କ୍ରଶ୍, ଯେମିତି ହେଲେ ଥିଲେ। ମୁଁ ମିଛ କ'ଣ ପାଇଁ ହିଁ କହିବି? ସମସ୍ତଙ୍କର ଥାଏ, ବହୁତ ନର୍ମାଲ କଥାଟା। ଆମମାନଙ୍କର ଏଜ୍ରେ, ଆମମାନଙ୍କର ଜେନେରେସନରେ ସମସ୍ତଙ୍କର କ୍ରଶ୍ ଯେମିତି ହେଲେ ଥାନ୍ତି। ମୋର ବି କ୍ରଶ୍ ଥିଲେ ଆଉ ଏବେ ବି ଅଛନ୍ତି।
ସାଇକେଲରେ ଗୋଟେ ପୋଷ୍ଟର ଅଛି। ଆପଣ ନିଜ ସାଇକେଲ ଯେବେ ପ୍ରଥମେ ଶିଖିଥିଲେ, କୌଣସି ଝିଅକୁ ବସେଇ ନେଇଛନ୍ତି?
ବିଲକୁଲ ନାହିଁ। ମୁଁ ପୁରା ଫିମେଲ୍ ଇଣ୍ଟରାକ୍ସନ୍ ଜିରୋ ଥିଲା ସ୍କୁଲ ବେଳେ। ଝିଅମାନଙ୍କ ସହିତ କଥାବାର୍ତ୍ତା ତ ଦୂର, ଆମ ପୁରା ଗ୍ରୁପଟା ପୁଅ ପିଲାଙ୍କର ଥିଲା। ତ ଫିମେଲ୍ ଇଣ୍ଟରାକ୍ସନ୍ କେବେ ବି ସ୍କୁଲ ବେଳୁ ଏତେ ନଥିଲା। ଯିଏ ବି ଥିଲେ ଭଉଣୀ ଥିଲେ। Anyways.
ସମସ୍ତଙ୍କୁ ଭଉଣୀ ବନେଇ ଦଉଥିଲେ ଆପଣ?
ହେ ଭଗବାନ, ପୁରା ଫସିଲା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ଥିଲି, ତାପରେ ଅରବିନ୍ଦକୁ ଗଲି। ତ ଆମର ଅପା ଭାଇ, ଭାଇ ଭଉଣୀ ଏମିତି ଥିଲା। ତ ମାନେ ଓଥ୍ ନେଲା ବେଳେ କୁହାହେଉଥିଲା କି everyone is in this world is my brother and sister except one.
ତାହେଲେ ସେଇଥିପାଇଁ ହେଇନଥିବ।
ନା, ସେଇଥିପାଇଁ ହେଇନଥିଲା। Anyways, so all the best to the entire team. ସମସ୍ତଙ୍କୁ ଅନୁରୋଧ, 6 ଜୁନରେ ଆସିକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।
ରଜରେ ଦେଖିବେ କି ନାହିଁ ଫିଲ୍ମଟା?
ଡେଫିନେଟଲି, ରଜରେ ତ ପୁରା ଫ୍ୟାମିଲି ସହିତ। ନା, ଗର୍ଲଫ୍ରେଣ୍ଡ ଥିଲେ ଆପଣମାନେ ଜାଣିନଥାନ୍ତେ। ଏମିତି କହୁଛନ୍ତି ଆପଣ। ସମସ୍ତଙ୍କୁ ଜଣାଥାନ୍ତା ଗର୍ଲଫ୍ରେଣ୍ଡ ଥିଲେ। ତ ନାହାନ୍ତି, ତ ସେଥିପାଇଁ ଭଲ। ଆଉ ଦେଖାଯାଉ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। ପ୍ରକୃତି ମିଶ୍ରଙ୍କର ଗୋଟେ ଗୀତ ରିଲିଜ୍ ହେଇଛି, ଯୋଉଟା ଆପଣ ଷ୍ଟୋରି ଦେଇଥିଲେ ଆଉ ବହୁତ ଭଲରେ ଭଲ ପାଇବାଟା ଦେଇଥିଲେ।
ହୁଁ ହୁଁ ହଁ। ହୁଁ ହୁଁ ହୁଁ
କଣ କହିବେ ସେ ବିଷୟରେ କିଛି କହିବାକୁ ଚାହିଁବେ?
ଡେଫିନେଟଲି କହିବାକୁ ଚାହିଁବି। ପ୍ରକୃତି ଦିଦିଙ୍କର ପ୍ରଥମ ସୋଲୋ ରିଲିଜ୍ ଏଟା, ୟୁନିଭର୍ସାଲର ଇଏ ରିଲିଜ୍ ହେଇଛି, ଯେଉଁଟାକି ଓଡ଼ିଶା ପାଇଁ ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ଼ର ମୋମେଣ୍ଟ। କାରଣ ନା ଗୋଟେ ଜଣେ ଯାଇକି ୟୁନିଭର୍ସାଲ ଭଳିଆ ଜାଗାରେ ଗୀତ ରିଲିଜ୍ କରୁଛନ୍ତି and that too be single handedly, it's a very proud thing for me. ଆଉ ସେ ଗୀତଟାରେ କେତେ କାମ ଲାଗିଛି, କେତେ କଷ୍ଟ ହେଇଛି, ସେଟା ମୁଁ ବି ଦେଖିଛି। So I really loved it. ଆଶା କରୁଛି କି ଏମିତି ବହୁତ ସାରା ଆର୍ଟିଷ୍ଟ ଓଡ଼ିଶାରୁ ବାହାରିକି ଯାଇକି କାମ କରନ୍ତୁ, like world wide, nation wide କାମ କରନ୍ତୁ। ତ all the best to everyone.